ଅପହରଣ ନାଟକ କରି ସ୍ୱାମୀକୁ ଟଙ୍କା ମାଗିଲା ସ୍ତ୍ରୀ। ଏମିତି ଏକ ଚମତ୍କାର ନାଟକ କରିଛନ୍ତି ସ୍ପେନ୍ର ଜଣେ ମହିଳା। ମହିଳା ଜଣକ ଜୁଆ ଖେଳ ନିଶା କାରଣରୁ ଏପରି ଏକ ମିଛ ଅପହରଣ ନାଟକ ତିଆରି କରିଥିଲେ ଏବଂ ନିଜର ଅସୁସ୍ଥ ସ୍ୱାମୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସେହି ଟଙ୍କାରେ ଜୁଆ ମଧ୍ୟ ଖେଳିଥିଲେ ସମ୍ପୃକ୍ତ ମହିଳା ଜଣକ। ତେବେ ରିପୋର୍ଟ ଅନୁଯାୟୀ ଜଣେ ସ୍ପାନିଶ ମହିଳା ଜୁଆ ଖେଳିବା ପାଇଁ ଏଭଳି ଏକ ନାରକୀୟ ନାଟକ କରିଥିଲେ। ବାସ୍ତବରେ ମହିଳା ଜଣକ ବିଙ୍ଗୋ କାର୍ଡ ଖେଳିବାରେ ଅଭ୍ୟସ୍ତ ଥିଲେ। ଏଥିପାଇଁ ଯେତେବେଳେ ତାଙ୍କୁ ଅଧିକ ଟଙ୍କା ଦରକାର ହେଲା, ସେତେବେଳେ ସେ ନିଜର ଏକ ମିଛ ଅପହରଣ ନାଟକ ରଚିଥିଲେ, ଯେତେବେଳେ କି ତାଙ୍କ ସ୍ୱାମୀ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମହିଳା ଜଣକ ନିଜର ମିଛ ଅପହରଣ ନାଟକ ପରେ ତାଙ୍କ ସ୍ୱାମୀକୁ ମେସେଜ କରିଥିଲେ। ୫ ଲକ୍ଷ ଟଙ୍କା ଦେଲେ ଅପହରଣକାରୀମାନେ ତାଙ୍କୁ ଛାଡ଼ିଦେବେ ବୋଲି କହିଥିଲେ। ପତିଙ୍କ ଅପହରଣ ହେବା ଖବର ଜାଣିବା ମାତ୍ରେ ତାଙ୍କ ସ୍ୱାମୀ ଅଭିଯୁକ୍ତ ଅପହରଣକାରୀକୁ ୫ ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ତେବେ ଏହି ଟଙ୍କା ପାଇବା ପରେ ଉକ୍ତ ମହିଳା ଜଣକ ବିଙ୍ଗୋ କାର୍ଡ କିଣିବା ଆରମ୍ଭ କରିଥିଲେ, ଯାହାଫଳରେ ସେ ଜୁଆ ଖେଳିପାରିବେ। ଅନ୍ୟପଟେ ଅପହରଣକାରୀଙ୍କୁ ଟଙ୍କା ଦେବା ପରେ ତାଙ୍କ ସ୍ୱାମୀ ଏହି ଅପହରଣ ବିଷୟରେ ପୋଲିସକୁ ଜଣାଇଥିଲେ। ଏହାପରେ ପୋଲିସ ସେହି ନମ୍ବରକୁ ଟ୍ରାକ୍ କରିବା ପରେ ଜାଣିବାକୁ ପାଇଥିଲା କି ଏସବୁ ମିଛ ଅପହରଣ ନାଟକ ପଛରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ତାଙ୍କ ପତ୍ନୀ। ଏହାପରେ ପୋଲିସ ଉକ୍ତ ମହିଳା ଜଣଙ୍କୁ ଏକ କ୍ୟାସିନୋରୁ ଗିରଫ କରିଥିଲା ଏବଂ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ONA ଖବର।